ମାଳିକା ସମସ୍ତେ ପଢ଼ୁଛନ୍ତି, ଶୁଣୁଛନ୍ତି, ବୁଝୁଛନ୍ତି, କିନ୍ତୁ ଅର୍ଥକୁ ଅନର୍ଥ କରି ବୁଝୁଛନ୍ତି। ଏହାର ପ୍ରକୃତ ଅର୍ଥକୁ ହୃଦୟଙ୍ଗମ କରିପାରୁନାହାନ୍ତି। କିନ୍ତୁ ମାଳିକାରେ ଯାହା ବର୍ଣ୍ଣିତ ରହିଛି ତାହା ସମସ୍ତେ ହୃଦୟଙ୍ଗମ କରିପାରୁନାହାନ୍ତି ଠିକ୍ ଭାବରେ। ଧରନ୍ତୁ ଏବେ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବାରେ ଲାଗିଛନ୍ତି। ଚୀନ ମଧ୍ୟ ଭାରତ ପଛରେ ପଡ଼ିଛି ଏବଂ ଆକ୍ରମଣ କରିବାକୁ ଲାଗି ପଡ଼ିଛି। ତେବେ ଆପଣମାନେ ଏହିସବୁ ଯେଉଁ ଘଟଣା ଦେଖୁଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଏସବୁ ଯୁଗ ଯୁଗରୁ ବର୍ଣ୍ଣନା କରାଯାଇଛି ଏବଂ ଯାହା ଘଟିବା କଥା ସେହି ଅନୁସାରେ ସବୁ ଘଟିବାରେ ଲାଗିଛି। କିନ୍ତୁ ଆମେ ଏତିକି ଜାଣିଛୁ ଯେ ଜମ୍ବୁଦ୍ୱୀପ ଭାରତବର୍ଷର ପୃଥିବୀ ବକ୍ଷରେ ଏକ ମହାନ ଏବଂ ଶ୍ରେଷ୍ଠ ଦେଶ, ଯାହାର ସ୍ୱତନ୍ତ୍ରତା ଭିନ୍ନ ରହିଛି। ଆମେ ଯେତିକି ଅଷ୍ଟାଦଶ ପୁରାଣ ଆଦି ମହାପୁରୁଷମାନଙ୍କର କଥା ଗାଥାରୁ ଜାଣିଛୁ ଓ ଅନୁଧ୍ୟାନ କରିପାଇଛୁ ଯେ ଭାରତ ହେଉଛି ସମଗ୍ର ବିଶ୍ୱରେ ଏକ ଦେବଭୂମି, କାରଣ ଅନେକ ଦେବାଦେବୀଙ୍କ ଜନ୍ମପୀଠ ହେଉଛି ପବିତ୍ର ଭାରତବର୍ଷ, ଯାହା ଶାସ୍ତ୍ରରେ ପ୍ରମାଣ ମଧ୍ୟ ରହିଛି। ଏଠାରେ ଅନେକ ମନ୍ଦିରମାନ ମଧ୍ୟ ରହିଛି। ତେବେ ମାଳିକା କହୁଛି କେବଳ ପାକିସ୍ତାନ ହେଉ କିମ୍ବା ଚୀନ ହେଉ, ଭାରତ ଭଳି ଏକ ଆଧ୍ୟାତ୍ମିକ ଦେଶ ଦେବଭୂମିକୁ କେହି କିଛି କରିପାରିବେ ନାହିଁ। କେବଳ ସେମାନେ ଫଁ ଫଁ ହେବେ, ଆଉ ଯଦି କିଛି କରିବାକୁ ଚେଷ୍ଟା କରିବେ ତେବେ ଅସୁବିଧାର ସମ୍ମୁଖୀନ ନିଶ୍ଚିତ ହେବେ। ଆଉ ଯଦି ଯୁଦ୍ଧ ହୁଏ, ଏଥିରେ ଭାରତର କ୍ଷତି ତ କିଛି ପରିମାଣରେ ନିଶ୍ଚିତ ହେବ, କିନ୍ତୁ ଭାରତ ଯୁଦ୍ଧରେ ପରାଜୟ ବରଣ କରିବ ନାହିଁ, କାରଣ ଭାରତ ସପକ୍ଷରେ ସପକ୍ଷବାଦୀ ଲୋକେ ବହୁତ ବାହାରିବେ। ଏହା ମଧ୍ୟ କୁହାଯାଇଛି ଯେ ଯେଉଁଦିନ ଭାରତ ଏବଂ ରୁଷିଆର ସମ୍ପର୍କ ଟିକେ ବୃଦ୍ଧି ପାଇବ, ସେତେବେଳେ ଭାରତକୁ ପୃଥିବୀ ପୃଷ୍ଠରେ କେହି ହରାଇ ପାରିବେ ନାହିଁ ବୋଲି ମାଳିକାର ଦୃଢ଼ୋକ୍ତି।